Hello, hi friends, very very good morning. ସକାଳର 5:30 ବାଜିଛି ଏବେ। ଏଠି ଆମେ ବହୁତ ଜଲ୍ଦି ଉଠିଯାଉ। ଜଲ୍ଦି ଉଠିଲା ପରେ ଘରର ସବୁ କାମ ସାରିକି ମୁଁ ଏବେ ଟିକେ ଭିଡ଼ିଓ କରିବା ପାଇଁ ଆସିଗଲି। ଆପଣମାନେ ଏ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏ ଭିଡ଼ିଓରେ ବହୁତ ସୁନ୍ଦର ଭିଡ଼ିଓଟେ ଗୋଟେ ମୁଁ ଆଜି ଦେଖେଇଛି ଆପଣମାନଙ୍କୁ। ଏବେ ମୁଁ ଜଷ୍ଟ ଟିକେ ବାଡ଼ି ଆଡ଼କୁ ବୁଲିବାକୁ ପଳେଇ ଆସିଛି, କାହିଁକିନା ଆଜି ବହୁତ କୁହୁଡ଼ି ହେଇଛି। ପୁରା କୁହୁଡ଼ିରେ ଅନ୍ଧାର ଅନ୍ଧାର ହେଇଯାଇଛି ପୁରା। ଆଉ ସେଇଥିପାଇଁ ମନ ହେଲା ଟିକେ ବୁଲିବାକୁ ଆସିବାକୁ। ଆଉ ଦେଖୁଛନ୍ତି, ମୋ ପଛ ଆଡ଼େ ପୁରା ଅନ୍ଧାର ଦେଖାଯାଉଛି, ପଛ ବିଲ ହେରିକା ବିଲକୁଲ ବି ଦେଖାଯାଉନାହିଁ। ତାପରେ ମୁଁ ଏ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ, ଦେଖିବେ। ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଦେଖିବେ ଆମ ଛାତରେ କେତେ ପାରା ଆସିଥିଲେ ଆଉ ସେ ପାରା ଗୁଡ଼ିକୁ ମା ଆଉ ଛୁଆ ଯାଇକି କେମିତି ଚାଉଳ ଦେଉଥିଲେ ଆଉ ସେ ଚାଉଳ ଆସି କେମିତି ଖାଉଥିଲେ। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିଲେ। ଏଇଟା ହେଉଛି ସେଇ ବାଡ଼ି। ମୁଁ ଟିକେ ବାଡ଼ି ପାଖକୁ ପଳେଇ ଆସିଥିଲି। ଦେଖନ୍ତୁ, ପଛ ଆଡ଼େ ପୁରା କୁହୁଡ଼ି ହେଇକି ଅନ୍ଧାର କରିଦେଇଛି ପୁରା। ତଥାପି ପାରା ଗୁଡ଼ା ଆହୁରି ଯାଇନାହାନ୍ତି, ଛାତ ଉପରେ ଆହୁରି ବୁଲୁଛନ୍ତି। ଏଠୁ ଦେଖାହେବ କି ନାହିଁ, ମୁଁ ଯାଇକି ଆଉ ଥରେ ପାଖରୁ ଦେଖେଇବି। ସେମାନେ ଆଜି ଠିକ୍ଠାକ୍ ଚାଉଳ ଖାଇପାରିନାହାନ୍ତି, ଛୁଆ ଯାଇକି ବାର ବାର ଗୁଡ଼େଇ ଦେଲା ବୋଲି ସେଇଥିପାଇଁ ତାଙ୍କ ମନ ଗୋଟେ ପୁରିନି ଚାଉଳ ଖାଇବାରେ, ସେଥିପାଇଁ ସେମାନେ ବାର ବାର ପଳେଇ ଆସୁଛନ୍ତି ପୁଣି ଖାଇବେ ବୋଲି। କଦଳୀ ଗଛର କାଣ୍ଡି ପୁରା ଦେଖିବା ଚାଲନ୍ତୁ, ସେଥିରେ କଦଳୀ ପଡ଼ିଛି କି ପଡ଼ିନି। କୁହୁଡ଼ାରେ ତ କିଛି ଦେଖାଯାଉନି ବିଲକୁଲ। ସକାଳୁ ସକାଳୁ ଜଲ୍ଦି ଉଠିକି ଯାଇଛି ଆମେ ସବୁ। ନିଦ ତ ଭାଙ୍ଗେନି, କିନ୍ତୁ ଉଠିବାକୁ ପଡ଼େ। ପୁରା ଦେଖନ୍ତୁ, ଅନ୍ଧାର ହେଇଛି ପୁରା। ଆସ୍ତେ ଆସ୍ତେ କୁହୁଡ଼ିଟା ଆହୁରି ବଢ଼ି ଯାଉଛି। ମୋ ଫୋନ୍ ପୁରା ଝାଳ ହେଇଯାଉଛି, ପାଣି ପାଣି ହେଇଯାଉଛି ଫୋନ୍, ଦେଖୁଛନ୍ତି। ଏଇ ପାଗରେ ବାହାରେ ବୁଲିବା ପାଇଁ ଭଲ ଲାଗେ ନା ଆପଣମାନଙ୍କୁ ଭଲ ଲାଗେନି, କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ କୁହୁଡ଼ା ପାଗରେ ବାହାରେ ବୁଲିବାକୁ। ମୁଁ ଜାଣିଛି ଏଥିରେ ବୁଲାବୁଲି କଲେ ଦେହ ଫେହ ଖରାପ ହୁଏ, କିନ୍ତୁ ଭଲ ଲାଗେ। କଦଳୀ ଗଛ ପଛ ଆଡ଼େ ଅଛି, କିନ୍ତୁ କିଛି ବି ଦେଖାଯାଉନାହିଁ। ଦେଖନ୍ତୁ, ବାଡ଼ିରେ ସବୁ ଗଛ, ଛୋଟ ଛୋଟ ଘାସ ଗୁଡ଼ା ଉପରେ କେମିତି କାକର ପଡ଼ିଛି ସବୁ। ବଢ଼ିଆ ଦେଖାଯାଉଛି କାକର ପଡ଼ିକି। ହଁ, ସବୁ ପଡ଼ିଛି କାକର। ଇଏ ହେଉଛି ମାର୍ସ ଶାଗ ଗଛ ଗୁଡ଼ା, ଛୋଟ ଛୋଟ ଏବେ ହେଇଛି। ଆଉ କିଛି ଦିନ ପରେ ବଡ଼ ହେଇଗଲେ ତାକୁ ନିଆ ହେଇକି ଖିଆଯିବ। ଏଇଟା ସବୁ କାକର ପଡ଼ିଛି। ଆଖୁ ଗଛ ଯେ କଥା କହୁଥିଲେ, ମୁଁ ଆପଣମାନଙ୍କୁ ପଛ ଭିଡ଼ିଓରେ କହୁଥିଲି, ଏଇ ଦେଖନ୍ତୁ ଆଖୁ ଗଛ। ଏବେ ଏଇଟା ଛୋଟ ଛୋଟ ହେଇଛି, ଏ ଆଉ ବଡ଼ ହେଇଯିବ କିଛି ଦିନ ପରେ। କଲା ଗଛ ଉଠୁଛି ନୂଆ। କଦଳୀ ବଣ ଯେଉଁଟାକୁ କୁହନ୍ତି, ଏଇଟା ହେଲା ସେଇ କଦଳୀ ବଣ। କିନ୍ତୁ ଗଛ ତ ବହୁତ ଅଛି, କିନ୍ତୁ କଦଳୀ କାହିଁ ଗୋଟେ କି ଦେଖିବାକୁ ମୁଁ ପାଉନାହିଁ। ଭିତରକୁ ଭିତରକୁ ଯେତେ ଯିବେ ସେତେ କଦଳୀ ଗଛ ପାଇବେ। ନା, ଆଉ ଏବେ ଆମେ ଆଉ ଭିତରକୁ ଯିବାନି। ଏକରେ ତ ପାଗ କୁହୁଡ଼ା କରିକି ରଖିଛି, ଦୁଇରେ ମୋତେ ଗୋଟେ ବି କଦଳୀ କାନ୍ଧି ଦେଖାଯାଉନାହିଁ। ଦେଖିବା ପରେ କେତେବେଳେ ବାପା ହେରିକା ଆସିଲେ ଦେଖିବା କେଉଁଠି କଦଳୀ ପଡ଼ିଛି ଦେଖିବା। ଚାଲନ୍ତୁ, ଏବେ ଆମେ ଘରକୁ ଫେରିଯିବା। ଛୁଆ କ'ଣ କରୁଛି ଦେଖିବା, ଆଉ ମା ଜେଜେମା ସମସ୍ତେ କ'ଣ କରୁଛନ୍ତି। ଛୁଆ ତ ସକାଳୁ ଉଠିକି ଝୁଲିବା ପାଇଁ ବସି ଯାଇଥିଲା ତା ଝୁଲଣରେ। ରାତି ସାରା ସେ ସ୍ୱପ୍ନ ଦେଖୁଥିଲା ବୋଧେ ଝୁଲଣ ଝୁଲଣ, ଉଠିକି ଝୁଲିବାକୁ ବସିଯାଇଛି। ଏ ହେଉଛି ସକାଳର ଦୃଶ୍ୟ। ସକାଳୁ ସକାଳୁ ଆମ ଘରକୁ ପାରା ସବୁ ଆସିଗଲେଣି।
ଆସିକି ସବୁ ନଡ଼ିଆ ଗଛରେ କେମିତି ବସି ଯାଇଛନ୍ତି ଦେଖନ୍ତୁ। ଛୁଆ ଆଉ ତା ଜେଜେମା ଯାଇଛନ୍ତି ଛାତ ଉପରକୁ, ଏବେ ପାରାଙ୍କୁ ଚାଉଳ ଦେବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପାରାମାନେ ଚାଉଳ ଖାଉଛନ୍ତି ସକାଳୁ ସକାଳୁ। ପହଞ୍ଚିଗଲେଣି ଜେଜେମା ଆଉ ତା ଛୁଆ। ଦିଅ ଜେଜେମାଙ୍କୁ, ଦିଅ, ଦିଅନ୍ତୁ, ଆପଣ ଦିଅନ୍ତୁ। ଶୀଘ୍ର ଦେଇଦିଅ, ଆସିବେ ପାରା ଗୁଡ଼ା। ଦେ।
ସବୁ ଛାଟିଦେ, ସବୁ ଛାଟିଦେ, ସବୁ ଛାଟିଦେ।
ହୁଁ, ଛାଟ ଛାଟ। ପଳିଆ ପଳିଆ, ଆସନ୍ତୁ। ପଳିଆ।
ପଳେଇଲେ। ସବୁ ଉଲେଇଦେଲେ।
ହଁ, ଏ ସବୁ ଉଡ଼େଇ ଦଉଛୁ ପାରା ଗୁଡ଼ାଙ୍କୁ। ନା। ପର ପକେଇ ଦେଇଗଲା।
ପରଟା ଗୋଟେ ପକେଇ ଦେଇଗଲା, ଆଉ ଆସିବେନି ଡରି। ପଳେଇ।
ଦେଖନ୍ତୁ କେତେ ପାରା ଆସିଗଲେ ଖାଇବାକୁ ଚାଉଳ। ପ୍ରତ୍ୟେକ ଦିନ ଚାଉଳ ଖାଆନ୍ତି ଆସିକି ଏଇଠି ଆମ ଛାତ ଉପରେ। ମା ସେମାନଙ୍କୁ ସବୁଦିନ ଚାଉଳ ଦିଅନ୍ତି। ଖାଇସାରିଲା ପରେ ସେମାନେ ଉଡ଼ିକି ପଳେଇ ଯାଆନ୍ତି। ଛୁଆ ଖାଲି ଆସିକି ସେମାନଙ୍କୁ ଗୁଡ଼େଇ ଦେଉଥିଲା ବୋଲି ଖାଉନାହାନ୍ତି, ପଳେଇ ଯାଉଛନ୍ତି ବାର ବାର। ପଳେଇଗଲେ। ଆଜି ସକାଳୁ ସକାଳୁ ପାଗ ପୁରା କୁହୁଡ଼ା କରିଦେଇଛି। ଦିନ ସାରା ଗରମ ତ ଗରମ, ସକାଳୁ ପୁରା ଥଣ୍ଡା ଥଣ୍ଡା ପାଗ, ପୁରା କୁହୁଡ଼ି ହେଇଛି ଦେଖନ୍ତୁ କେମିତି। ପୁଣି ଆଉ ଥରେ ଆସିଗଲେ। ଧଳା ପାରା, କଳା ପାରା, କେତେ ପ୍ରକାରର ପାରା ସବୁ ଆସୁଛନ୍ତି। ପାରାଙ୍କୁ ସବୁ ଗୁଡ଼େଇ ଦେଇକି ଛୁଆର ବହୁତ ଖୁସି। ଗୁଡ଼େଇ ଦେଲ ସବୁ ପାରାଙ୍କୁ? କଟି ଗୁଡ଼େଇ ଦେଇଛ? ହଁ, ଆଉ ଥରେ ଗୁଡ଼େଇ ଦେଇ ଆସ ଯାଇକି। ସକାଳୁ ହେନେ ତା ନିଦ ଭାଙ୍ଗିଗଲା ଆଗେ। ସେ କେମିତି ଉଠିବ, ପାରାଙ୍କୁ ଚାଉଳ ଦେବ। ଗୁଡ଼େଇବ? ଯାଅ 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 ଯାଅ, ଧାଇଁକି ଯାଅ।